ହିସାବରେ କ'ଣ କ'ଣ ପଚରା ଯାଉଛି, ଆମେ ତ ସେ ବିଷୟରେ ଜାଣିନୁ ନା। ଆମେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲା ପରେ କଣ୍ଟ୍ରାକ୍ଟର ଆମକୁ କହିଲେ ଯେ ଗୋଡ଼ି ବାଲା ଯେଉଁମାନେ ପକାଉଛନ୍ତି ତାଙ୍କୁ ଆମେ ପଚାରିଲୁ। କଣ୍ଟ୍ରାକ୍ଟର ଆସିବା ପୂର୍ବରୁ ଗୋଡ଼ି ବାଲା କହିଲେ ଆମେ 6 ଝୁଡ଼ି ପକାଉଛୁ, ବାଲି ବାଲା କହିଲେ ଆମେ 5 ଝୁଡ଼ି ପକାଉଛୁ, ସିମେଣ୍ଟ କହିଲେ ମୁଁ ଗୋଟେ ବସ୍ତା ସିମେଣ୍ଟ ପକାଉଛି। ତାପରେ ଆମେମାନେ କହିଲୁ ଏମିତି କ'ଣ କାମ କରାଯାଉଛି? ତାପରେ ଆମେ କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟ କଥା ହେଲା ପରେ କଣ୍ଟ୍ରାକ୍ଟର ଏମିତି କହିଲା, ନାଇଁ ଏତିକି ହେବ, ଇଏ ହେବ, ସେମିତି କହିକିରି ଆମକୁ କିଛି ନ ଶୁଣିବା ପୂର୍ବରୁ ତାପରେ ଆମେ କହିଲୁ ଏମିତି ନ ହେଇକି ମିଡ଼ିଆ ବାଲାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ମିଡ଼ିଆ ବାଲା ଆସି ପହଞ୍ଚିଲେ। ମିଡ଼ିଆ ବାଲା ପହଞ୍ଚିଲା ଭିତରେ କଣ୍ଟ୍ରାକ୍ଟର ଆମର ପଳେଇଲେ। ପଳେଇଲା ପରେ ଆମେ ପଚାରିଲୁ କ'ଣ ପାଇଁ ହଠାତ୍ ପଳେଇଲା? ସେ କିଛି ବାହାନା କଲେ ଯେ ମୁଁ ରଡ଼ ପାଇଁ ଯିବି, ଏଠି ଗୋଡ଼ି ନାହିଁ, ଏମିତି କହିକି ପଳେଇଲା। ପଳେଇଲା ପରେ ଆମେ ଏମିତି ତାପରେ ପୁଣି ପଚରାଗଲା। ପଚରାଗଲା ପରେ ଆମର ମିଡ଼ିଆ ଭାଇଙ୍କ ଦ୍ୱାରା ଆମର SDO, ବିଡ଼ିଓଙ୍କୁ ପଚରାଗଲା ଯେ ସେମାନେ କହିଲେ ଆମର ରିକ୍ରୁଟମେଣ୍ଟ ହିସାବରେ ଯେ 4 ବାଲି ଆଉ 6 ଗୋଡ଼ି, ଗୋଟେ ସିମେଣ୍ଟ ଦିଆଯାଉ ବୋଲି।
4 ଗୋଡ଼ି।
ସେଇ ଝୁଡ଼ିରେ ମାପିବେ, ସେ ଯେଉଁ ଲେବୁଲରେ ସିମେଣ୍ଟଟା ରହିବ ସେଇ ଲେବୁଲରେ ଗୋଡ଼ି ପ୍ଲସ୍ ବାଲି ସେମାନେ ଦେବେ। ଏ ପ୍ରତିଶ୍ରୁତି ଆମକୁ କେହି କଣ୍ଟ୍ରାକ୍ଟର ସାମ୍ନାରେ କହିକିରି ଗଲେ। ଆମର ଆଉ ଦୁଇଟା ଅଭିଯୋଗ ଥିଲା, ଯେଇକି ଆମେ ଅଭିଯୋଗ କଲୁ ଯେ ଆମର ଏଠି ଯେଉଁ ରୋଡ଼ଟା ଯାଉଛି, ସେଠି ଯେଉଁ ପୋଖରୀଟା ଅଛି, ତେଣୁକରି ଏଠି ଯଦି ୱାଲ୍ ନ କରାଯାଏ ସେଇଟା ଖାଇଯିବ, ଭବିଷ୍ୟତରେ ନଷ୍ଟ ହେଇଯିବ। ତାପରେ ଏଠି ଗୋଟେ ପୋଲ ଥିଲା, ସେ ପୋଲଟା ଟିକେ ୱାଇଟ୍ଟା କମ୍ ଅଛି। କମ୍ ଥିବାରୁ ଏଠି ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ହେବ। ତାଙ୍କୁ କୁହାଗଲା ଯେ ଏ ପୋଲଟିକି ଆପଣ ତିଆରି କରିବାକୁ ପଡ଼ିବ। ଯେଇ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ତୁମର ବ୍ୟସ୍ତ ହେବାର ନାହିଁ, ସେମାନେ କାମ କରନ୍ତୁ। ମୁଁ ଆଜି ଯାଇକରି ଏସଡିଓଙ୍କ ସହିତ ଆଲୋଚନା କରିକିରି ଏଇଟାକୁ ମୁଁ।